ସକାଳୁ ସକାଳୁ ଉଠି ବସି ଯାଇଥିଲି ମୁଁ ପଢ଼ିବା ପାଇଁ। ସେତେବେଳେ ଧାଇଁ ଆସିଥିଲେ ସାଙ୍ଗ ମୋରି ପାଇଁ। ଗଲାବେଳେ ଟା ଟା କହି ଚାଲିଗଲେ, ଆଣିଥିବା ମିଠା ଦହିକୁ ଦେଇ ଦେଇଗଲେ। ଆଜି କେତେ ଖରା ହେଇଥିଲା, ପୁଣି ବର୍ଷା ଦିଦି ଆସିଗଲେ, ମୋ ମନ ଭାରି ଦୁଃଖ ହେଇଗଲା। ଆଜି ଥିଲା ସୋମବାର, ଶୁଦ୍ଧ ନିରାମିଷ ଭୋଜନଟେ ପାଇଁ ଚାଲିଲୁ ଆମେ ଭୋଜନାଳୟ। ବାଟରେ ଆସିବା ବେଳେ ବାବାଙ୍କ ମନ୍ଦିର ଦେଖିଲୁ, ଓମ୍ ସାଇରାମ କହି ଚାଲି ଆସିଲୁ। କେତେ ସୁନ୍ଦର ଭାବେ ମୁଁ ୟାକୁ ସଜାଇ ଦେଲି। ସଜେଇ ଦେଇ ଖାଇବା ପାଇଁ ବସିଗଲି। ସନ୍ଧ୍ୟାରେ ଟିକେ ବାହାରକୁ ବୁଲିବାକୁ ଗଲୁ। ଭୁବନେଶ୍ୱରର ପ୍ରସିଦ୍ଧ ମନ୍ଦିର ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ନୀଳ ପାଣି ଦେଖି ଇଚ୍ଛା ହେଉଥିଲା ଟିକେ ଖେଳିବା ପାଇଁ। ମନର ଇଚ୍ଛାକୁ ନ ମାରିପାରି ବସି ଯାଇଥିଲି ମୁଁ ଏଠି ଖେଳିବା ପାଇଁ। ଭଗବାନଙ୍କୁ ଯାଇ ମୁଣ୍ଡିଆ ମାରିଲି, ସମସ୍ତଙ୍କର ସୁଖ ମନାସି ଘରକୁ ଫେରିଲି। ଫେରିବା ବେଳେ ବାହୁବଲି ଗଜା ମୁଗକୁ ଦେଖିଲୁ। ନିଜର ଲୋଭକୁ ନ ସମ୍ଭାଳି ମୁଗ ଖାଇ ଆମେ ଘରକୁ ଫେରିଲୁ। ଆପଣମାନେ ଗଲା ପୂର୍ବରୁ ତଳ ନାଲି ବଟନକୁ କ୍ଲିକ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି କହିବେ।